ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ସତରେ ଦର୍ଶକ ବନ୍ଧୁ, ଏ କଥା ଯେତେବେଳେ ଆମେ କହିଥାଉ, ଏ କଥା ଯେତେବେଳେ ଆମେ ଶୁଣିଥାଉ ଆଉ ଏ କଥାକୁ ଯେତେବେଳେ ଆମେ ଅନୁଭବ କରିଥାଉ, କାହିଁକି କେଜାଣି ସମଗ୍ର ଶରୀରରେ ଏକ ଅପୂର୍ବ ଶିହରଣ ଖେଳିଯାଇଥାଏ। ହଁ, ଏବେ ତ ଚାଲିଛି ରଥଯାତ୍ରାର ମହାପର୍ବ। ନିହାତି ରୂପେ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ମନରେ ଏକ ଅପୂର୍ବ ଉତ୍କଣ୍ଠା ଭାବ ମଧ୍ୟ ସୃଷ୍ଟି ହେଉଥିବ, କେମିତି ପୁରୀ ଶ୍ରୀକ୍ଷେତ୍ରକୁ ଯିବେ, ଜଗାଙ୍କର ଦର୍ଶନ କରିବେ। ଆଜି ଆମ ସହିତ ସେମିତି ଜଣେ ଭକ୍ତ ଯୋଡ଼ି ହୋଇଛନ୍ତି, ଜଗନ୍ନାଥ ପ୍ରେମୀ ଇଞ୍ଜିନିୟର ଉମାଶଙ୍କର ପାଣିଗ୍ରାହୀ। ତାଙ୍କ ମୁହଁରୁ ଶୁଣିବା ତାଙ୍କ ଅନୁଭୂତି। ଆଜ୍ଞା ନମସ୍କାର। ନିହାତି ରୂପେ ମୁଁ କହିବି ଯେ ରେଶମ ସହର ବ୍ରହ୍ମପୁର କଥା ଯଦି କହିବା, ମୋ ସହରର ବାସିନ୍ଦା, ଆପଣ ମଧ୍ୟ ଏଇ ସହରର ବାସିନ୍ଦା। ଏଠି ଅନେକ ଜଗନ୍ନାଥ ମନ୍ଦିର ରହିଛି, ଏଠି ଅନେକ ପରମ୍ପରା ରହିଛି, ଏମିତିକି କିଛି ମନ୍ଦିର ରହିଛି ଯାହାକି ପୁରୀ ମନ୍ଦିରର ନୀତିକାନ୍ତି ପ୍ରକାର ମଧ୍ୟ ପରିଚାଳିତ ହେଉଛି। ଏସବୁ ଭିତରେ ମଧ୍ୟ ଆମର ମନଟା କାହିଁ କେଜାଣି ଗୋଟେ ଦୁର୍ବଳତା ରଖିଥାଏ ଯେ ଯେତେବେଳେ କିଛି ସୁଯୋଗ ମିଳେ ଆମେ ପୁରୀ ଶ୍ରୀକ୍ଷେତ୍ରକୁ ଯାଉ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆପଣଙ୍କର ମଧ୍ୟ ସେମିତି କିଛି ଦୁର୍ବଳତା ରହିଥିବ।
ଆଜ୍ଞା, ଆମେ ଅପେକ୍ଷା କରିଥାଉ ଏଇ ଯେଉଁ ରଥଯାତ୍ରା ହେଲେ। ମନ୍ଦିର ଭିତରେ ତ ସବୁବେଳେ ଦେଖୁ, କିନ୍ତୁ ଏଇ ଯେଉଁ ରଥଯାତ୍ରାରେ ରଥରେ ଦେଖିବାଟା ସେଇଟା ଗୋଟେ ବହୁତ ପୁଣ୍ୟ। ଆଉ ଗୋଟିଏ ଜିନିଷ ହେଉଛି, ଆମର ହିନ୍ଦୁ ଧର୍ମରେ 33 କୋଟି ଦେବତା ଅଛନ୍ତି, କିନ୍ତୁ ସେ ଭିତରେ ଜଗନ୍ନାଥ ହେଉଛନ୍ତି ଗୋଟେ ଅନ୍ୟତମ, ସମସ୍ତଙ୍କର ପ୍ରିୟ। ତାଙ୍କୁ ମାନେ ରେରାରେ କଥାବାର୍ତ୍ତା କରନ୍ତି ଲୋକ, ସତେ କି ତାଙ୍କର ଗୋଟେ ଘରର ସଦସ୍ୟ ଭଳିଆ। ଆଉ ଗୋଟିଏ ଜିନିଷ
ଏଥିପାଇଁ କୁହାଯାଏ ଯେ ସେ ଗୋଟେ ଭକ୍ତର ଭାବରେ ବନ୍ଧା, ଭକ୍ତର ଜୀବନ ଧନ ବୋଲି ଏଥିପାଇଁ କୁହାଯାଏ। ସେ କାହାର ପୁଅ ହେଇଥାନ୍ତି, କାହାର ଭାଇ ହୋଇଥାନ୍ତି, କାହାର ସ୍ୱାମୀ ହେଇଥାନ୍ତି, ତ କାହାର ବନ୍ଧୁ ମଧ୍ୟ ହେଇଥାନ୍ତି। ଯେମିତିକି ଆପଣ କହିଲେ ତୁ ତାରେ କଥା ହୁଅନ୍ତି, ବୋଧେ ଲାଗେ ଯେ ତୁ ତାରେ କଥା ହେଲେ ଟିକେ ଆପଣାର ଲାଗେ, ମାନେ କିଛି ଗୋଟେ ଅଳି କରିବା ପାଇଁ, କିଛି ଗୋଟେ ମାଗିବା ପାଇଁ ଗୋଟେ ବାଟ ଖୋଲିଯାଏ।
ହଁ, ଅନ୍ୟ ଭଗବାନଙ୍କ ଏ ଭଗବାନ ଭିତରେ ଡିଫରେନ୍ସ କ'ଣ ରହୁଛି? ଇଏ ହେଉଛନ୍ତି ଚଳନ୍ତା ଜୀବନ୍ତ। ସେ ଯେମିତି ଆମେ ମଣିଷ ଭଳିଆ ଯେମିତି ଯାହା ଯାହା କରୁଛୁ, ବୁଲିବାକୁ ଯାଉ, ଇଏ ସବୁ ଯାଉ, ସେଇ ଟାଇପ୍। ଆଉ ମଣିଷ ଆଉ ଭଗବାନ ଭିତରେ ଡିଫରେନ୍ସ କିଛି ନଥିଲା ଭଳିଆ ସେ ଆକ୍ଟିଂ କରନ୍ତି, ଯେଉଁଟାକି ସମସ୍ତଙ୍କୁ ବହୁତ ଭଲ ଲାଗେ।
ଗୋଟେ ମାନବ ଲୀଳା
ଆପଣ ଦେଖିବେ, ହିନ୍ଦୁ ଧର୍ମର 80% ଲୋକ ଆଗ ଜଗନ୍ନାଥ, ତାପରେ ଅନ୍ୟ ଭଗବାନଙ୍କୁ ଦେଖାନ୍ତି।
ଯେମିତି କହିଲେ ମାନବ ଲୀଳା କରୁଛନ୍ତି, ଆମ ଭିତରେ ତାଙ୍କର କିଛି ଫରକ ନାହିଁ। ମାନେ ମାନବ ଭିତରେ ଆଉ ଭଗବାନ ଭିତରେ ଯେମିତି ଫରକ ନାହିଁ, ଜଗନ୍ନାଥ ଭିତରେ ଯେମିତିକି ଆମେ ଭଲ ଭଲ ବ୍ୟଞ୍ଜନ ଖାଇବାକୁ ଭଲ ପାଇଥାଉ, ମହାପ୍ରଭୁ ଜଗନ୍ନାଥ ମଧ୍ୟ ତାହା ହିଁ କରିଥାନ୍ତି। ଟିକେ ଆମକୁ ବି ମଧ୍ୟ ଟିକେ ନାଚ ଦେଖିବାକୁ ଭଲ ଲାଗେ, ସିଏ ମଧ୍ୟ ନାଚ ଦେଖିବାକୁ ଭଲ ଲାଗନ୍ତି। ଆମେ ଟିକେ ବୁଲିବାକୁ ଭଲ ଲାଗେ, ବିଶେଷ କରି ମାଉସୀ ମା ଘରୁ ଯିବାକୁ ଯେମିତିକି ଆମକୁ ଭଲ ଲାଗେ ସେମିତି। କାରଣ ପ୍ରତ୍ୟେକ ବ୍ୟକ୍ତି ବିଶେଷର ଗୋଟେ ପ୍ରିୟ, ଯଦି ଆମେ କହିବା ଭଉଣୀ ଗୋଟେ ପ୍ରିୟ, ମାଉସୀ ପ୍ରିୟ, ପିଉସୀ ପ୍ରିୟ, ଏମିତି ଗୋଟେ ଆମର ଯେଉଁ ସାମାଜିକ ଚଳଣିରେ ଯାହା ସବୁ ଆମେ ଅନୁଭବ କରୁଛୁ, ଯାହା ସବୁ ଦେଖୁଛୁ, ସବୁକିଛି ଜଗନ୍ନାଥ ସଂସ୍କୃତିରେ ସବୁ ପ୍ରତିଫଳିତ ହେଉଛି।
ହଁ, ଏଇଟା ଗୋଟେ ବହୁତ ଭଲ ଜିନିଷ। ଆମେ ଯେମିତି ବୁଲିବାକୁ ଯାଉଛୁ ମାଉସୀ ଘରକୁ, ମାମୁଁ ଘରକୁ, ସେମିତି ମାଉସୀ ଘରୁ ସେ ଯାଆନ୍ତି, ଯେଉଁଟାକି ଆମେ ବି ତାଙ୍କ ପଛରେ ଆମେ ଯାଉ ଯେ ସିଏ କ'ଣ କରୁଛନ୍ତି, କ'ଣ ଇଏ କଲେ ଆମେ ତାର ରିପିଟ୍ କରିପାରିବା। ଏଇଟା ହେଉଛି ଗୋଟେ ମାନେ ଲୋକମାନଙ୍କର ବହୁତ ଭଲ ଲାଗେ। ମାଉସୀ ଘରକୁ ଛାଡ଼ି ଦିଅନ୍ତି ଏବେ ତାଙ୍କର ଲାଗି। ବର୍ତ୍ତମାନ କ'ଣ କରାହେଉଛି, ରିଲେସନଟା ଆହୁରି କଣ୍ଟିନ୍ୟୁ ହେଉଛି ଆଜିକାଲି।
ବଣ୍ଡିଙ୍ଗଟା ଯୋଉଟା ଆମେ କହୁଛେ।
ବଣ୍ଡିଙ୍ଗଟା ଏଇଟା ବି ଶିଖିବାକୁ ପଡ଼ିବ। ବଣ୍ଡିଙ୍ଗଟା ଆମେ ଶିଖିବାକୁ ପଡ଼ିବ। ଯେମିତି ଡିଟାଚ୍ ହେଇଯାଉଛନ୍ତି ମାନେ ଫ୍ୟାମିଲି ଭିତରେ, ବର୍ତ୍ତମାନ ଆଉ ଡିଟାଚ୍ ନାହିଁ, ବର୍ତ୍ତମାନ ଆସୁଛନ୍ତି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଏ ଯେଉଁ ରଥଯାତ୍ରା ହେଲେ ଯେତେ ଜଣ ସବୁ ମାନେ ଭାଇ, ଭଉଣୀ, ମାଉସୀ, ପିଇସି, ଚାଲ ମିଶିକି ଯିବା କିନ୍ତୁ ରଥଯାତ୍ରା ଦେଖିବା ପାଇଁ। ଏଇଟା ହେଉଛି ଗୋଟେ
ମାନେ ଆଗରୁ ଗୋଟେ ମାନେ ରଥଯାତ୍ରା ବହୁ ମାସ ପୂର୍ବରୁ ଗୋଟେ ବୋଧହୁଏ ଗୋଟେ ମାନେ ଚିନ୍ତା କରାଯାଇଥାଏ ଯେ କେମିତି ସବୁ ମିଳିମିଶିକି ଯିବା, ଇଏ ତାକୁ ଫୋନ୍ କରେ, ସିଏ ତାକୁ ଫୋନ୍ କରେ, ତୋର କେବେ ସୁବିଧା ହେବ, କ'ଣ ହେବ ବୋଲେ ସେ ଗୋଟେ ଦିନ ଗୋଟେ ନିର୍ଦ୍ଧାରିତ ହେବ, ସେଇ ଦିନରେ ସମସ୍ତେ ଯିବେ, ପୁରୀ ଯିବେ।
ରଥଯାତ୍ରା ଦିନ ଯଦି ନ ଯାଇପାରନ୍ତି, କାହିଁ ସମସ୍ତେ ଗହଳିରେ ଯାଇପାରନ୍ତି, ତା ପର ଦିନଠୁ ଯାଇକିରି ବାହୁଡ଼ା ପର୍ଯ୍ୟନ୍ତ, ସୁନାବେଶ ପର୍ଯ୍ୟନ୍ତ ଲୋକ ଦେଖିବା ପାଇଁ ରହନ୍ତି ସେଠି। ସେଇଥିପାଇଁ ସେଠି ହୋଟେଲ ଖାଲି ନାହିଁ, ଘର ଖାଲି ନାହିଁ। ଯାହାର ମନରେ କାହାର ମାଉସୀ ଘର, ପିଇସି ଘର ଯଦି ଘର ଥିବ, ସେମାନେ ଯାଇକିରି ସେଠି ଗେଷ୍ଟ ହୁଅନ୍ତି।
ମାନେ ବାରଣ୍ଡାରେ ଶୋଇପଡ଼ିବେ ସିନା ଯିବେ ଏକା।
କିନ୍ତୁ ଯିବାଟା ନିହାତି ଯିବେ ସେଇଟା।
ନିହାତି। ବିଶେଷ କରି ମୁଁ ଏଠି ତ ଗୋଟେ କଥା କହିବି, ଉଲ୍ଲେଖ କରିବି, ଯେମିତିକି ଆମର ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ପ୍ରତି 2 ବର୍ଷକୁ ଥରେ ହେଉଛି, ସେମିତି ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବର୍ଷକୁ ଥରେ ହେଉଛି। ଏଠି ଯେମିତି ଆମର ବନ୍ଧୁବାନ୍ଧବ ସବୁ ଆସିଯାଆନ୍ତି କେଉଁ କେଉଁ ଜାଗାରୁ ସବୁ ମାଆଙ୍କର ଦର୍ଶନ।
ଦର୍ଶନ କରିବା ପାଇଁ। ଠିକ୍ ସେମିତି ପୁରୀରେ ମଧ୍ୟ ସେ ନିଆରା ଅନୁଭୂତି ପୁରୀ ବାସିନ୍ଦାଙ୍କର ଥିବ। ସେ କିଏ ଡାକୁ କି ନ ଡାକୁ, ଭାରତବର୍ଷ ଡାକୁ କି ନ ଡାକୁ, ପହଞ୍ଚିଯିବେ ସେ ସିଧାସଳଖ। ତ ଏମିତି ଆପଣ କେବେ ଡାକରା ପାଇକି ଯାଇଛନ୍ତି କି ପୁରୀକୁ? ଏମିତି ତ ବର୍ଷର ଅନେକ ସମୟରେ ଯାଉଥିବେ, କିନ୍ତୁ ଏଇ ଯେଉଁ ସମୟଟା କହିଲେ, ମାନେ ଘୋଷ ଯାତ୍ରାଠୁ ଆରମ୍ଭ କରି ଠାକୁରଙ୍କ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ଏ ଯେଉଁ ଗୋଟେ ବଡ଼ ଲମ୍ବା ପର୍ବ।
ମୁଁ ଯାଇଛି, ବହୁତ ଦିନ ତଳେ ଯାଇଥିଲି, କୋଭିଡ଼ ପୂର୍ବରୁ ଯାଇଥିଲି। ବହୁତ ଭଲ ଲାଗେ। ଥରେ ଦେଖିଲା ମାନେ ବହୁତ ଭଲ ଲାଗେ। ଏବେ କିନ୍ତୁ ଗହଳି ଲାଗେ, ସବୁ ଜାଗା ଡର ଲାଗୁଛି, ସେଇଥିପାଇଁ।
ଗୋଟେ ଅଘଟଣ ଯୋଉ ଘଟିଗଲା,
ଅଘଟଣା ହେଇଯାଉଛି, ଏମିତି ହେଇଯାଉଛି, କିନ୍ତୁ ଲୋକ ତ ଯାଉଛନ୍ତି। ସେଥିପାଇଁ ସେଇ ପ୍ରେମ ଅଛି ବୋଲି ଲୋକ ଯାଆନ୍ତି, ନହେଲେ ତ କାହିଁ ଯାଇଥାନ୍ତେ? ସେଇ ଡାକନ୍ତି। ଆଉ ଗୋଟିଏ ଜିନିଷ ଆପଣ ବିଶ୍ୱାସ କରିବେ କି ନାହିଁ, ମୁଁ ପ୍ରାୟ ପ୍ରତି ମାସରେ 5 ଥର ପୁରୀ ଯାଏ, କିନ୍ତୁ ଭଗବାନ ନ ଡାକିଲେ ମୁଁ ଯାଇକିରି ମନ୍ଦିର ଦର୍ଶନ କରିପାରେନି। ସେଇଟା ସତ କଥା।
ଗୋଟେ ନିଆରା ଅନୁଭୂତି।
ନିଆରା ଅନୁଭୂତି। ଇଭେନ୍ ମାନେ ସେ ଦୁଆର ପାଖକୁ ଯିବି ସେ, କିନ୍ତୁ ହଠାତ୍ ବନ୍ଦ ହେଇଯାଇଥିବ। କାହିଁକି ମାନେ ସେଇଟା ଆପଣ ଆମର ଆଗେ ଭାଗ୍ୟ ଖରାପ। ଆଉ ଯଦି ଆପଣ ମନରେ ଚାହିଁବେ ଯାଇ ଆଜି ଭଗବାନଙ୍କୁ ଯେମିତି ହେଲେ ଦେଖା କରି, ସେଇଦିନ ଆରାମସେ ଆପଣ ଦେଖା କରିପାରିବେ।
ଭିତରୁ ଗୋଟେ ଡାକରା ଗୋଟେ ଆସିବ।
ଡାକରା ଆସେ।
ଆଚ୍ଛା ଆଚ୍ଛା
କିନ୍ତୁ ଫିଲ୍ ହବ ଯେ ଆପଣ ନାଇଁ ସେଇଠି ଯାଇଛନ୍ତି, ଆଜି ଭଗବାନ ଦର୍ଶନ ଦେବେ କି ନାଇଁ, ସେଥିରୁ ଗୋଟେ ଜଣା ପଡ଼ିଯିବ ଯେ ଆଜି ଭଗବାନ ଦର୍ଶନ ଦେବେ। ମୁଁ ମୋ ଫିଲିଂ କହୁଛି। ବହୁତ ଥର ଯାଇଛି, ଯେତେ ମାନେ ମିନିମମ୍ 5 ଥରରୁ 2 ଥର 3 ଥର ଭଗବାନଙ୍କୁ ଦେଖାହବ, ଆଉ ଦିନେ ଥରେ 2 ଥର ଦେଖା ହେଇପାରିବନି, କାହିଁକି ତାଙ୍କର କୃପା ନାହିଁ ମୋତେ ଦେଖା କରିବା ପାଇଁ।
ଓହୋ, ମାନେ ଆଗରୁ ଆପଣ ଜାଣି ଦିଅନ୍ତି ଯେ ନାଇଁ, ଏଇଥର ମୁଁ ଯିବି ସିନା ନିରାଶ ହେଇକି ଫେରିବାକୁ ପଡ଼ିବ ବୋଲି ଜାଣି ଦିଅନ୍ତି। ଆଚ୍ଛା, ଯେତେବେଳେ ଠାକୁରଙ୍କ ଦର୍ଶନ ପାଆନ୍ତି, ରତ୍ନବେଦୀରେ ଯେତେବେଳେ ଠାକୁରଙ୍କର ଦିବ୍ୟ ରୂପକୁ ଯେତେବେଳେ ଦର୍ଶନ କରନ୍ତି, ମନରେ କୋଉ ପ୍ରକାର ଭାବନା ଆସେ?
ବହୁତ ଖୁସି ଲାଗେ। ଆପଣ ସେଇଠି ପଳେଇଲା ମାନେ ଆଉ କିଛି ଜଣାପଡ଼ିବନି ଘର ସଂସାର କ'ଣ, ଖାଲି ତାଙ୍କ ଆଖିଟାକୁ ଖାଲି ଦେଖାଯିବ। ଆଉ ଗୋଟିଏ ଜିନିଷ, ଯଦି ଆପଣ ହାର୍ଟଲି ଯଦି ନ ଚାହିଁବେ, ତାଙ୍କର ଦେଖାଯିବନି। ସେଇଟା ବି ଅଛି। ଜଗନ୍ନାଥ ଦେଖାଯିବନି, ବଳଭଦ୍ର ଦେଖାଯିବ, ସୁଭଦ୍ରା ଦେଖାଯିବ, ସେଇଟା ବି ଗୋଟେ ରହୁଛି। ସେମିତି ହାର୍ଟଲି ଯଦି ଯିବେ, ସେତେବେଳକୁ ଆପଣଙ୍କୁ କିଛି ଜଣାପଡ଼ିବନି, ଖାଲି ଆସିଛି ମୁଁ ଭଗବାନ କେମିତି ଦେଖିବି।
ମାନେ ସମର୍ପଣ ଭାବଟା ଗୋଟେ ରହିବା ଅଛି ଯେ ଠାକୁରଙ୍କ ଚରଣ ତଳେ ନିଜକୁ ସମର୍ପି ଦେବା, ମାନେ ସେତେବେଳେ ହିଁ ଠାକୁରଙ୍କ କୃପାଟା ମିଳିବ। ଏଇ ନିଆରା ଅନୁଭୂତି
ନିଆରା ଅନୁଭୂତି ଅଛି ମୋର ସେଇଟା।
କେବେ ଏମିତି ହେଇଛି କି ଯେ ଆପଣ ଜଗାକୁ ଡାକିଛନ୍ତି, ଜଗା ଶୁଣି ନାହାନ୍ତି?
ନାଇଁ, ଶୁଣନ୍ତୁ, ଶୁଣିବା ନ ଶୁଣିବା ତ ଆମ କର୍ତ୍ତବ୍ୟ କରିଦେଲେ, କିନ୍ତୁ ବହୁତ ଖୁସି ଲାଗେ ସେଇଠି ଯାଇକି ଥରେ ଦେଖିଲା ମାନେ ଆସିଲା ପରେ ତା ନେକ୍ସଟ ଟାଇମ୍ ଦେଖିଲା ପର୍ଯ୍ୟନ୍ତ ସେ ମନଟା ଥିବ ସେଇଟା, ମୁଁ ମୋ ଭଗବାନ ସାଙ୍ଗରେ ଏମିତି ଦେଖିଲି ବୋଲି।
ନିହାତି କଥା, ମାନେ ଠାକୁରଙ୍କ ରୂପଟା ସବୁବେଳେ ମନ ଅଇନାରେ ଗୋଟେ ଝଲସି ଉଠୁଥିବ। ତ ଆପଣ ଠାକୁରଙ୍କୁ ରତ୍ନବେଦୀରେ ଦେଖିବା, ମହାପ୍ରଭୁଙ୍କୁ ରଥ ଉପରେ ଦେଖିବା, ମହାପ୍ରଭୁଙ୍କୁ ଗୁଣ୍ଡିଚା ଘରେ ଦେଖିବା, କୋଉଟା ବେଶୀ ଆପଣଙ୍କର ମନକୁ ହୃଦୟକୁ ଆନ୍ଦୋଳିତ କରେ?
ସବୁଠୁ ଭଲ ଲାଗେ ରଥ ଉପରେ ଦେଖିବାଟା। ରଥ ଉପରେ ଯେଉଁଟା ଦେଖିବେ, ସେଇଟା ପୁରା ମାନେ ଆପଣ ଭାବିବେ ଭଗବାନ ମୋତେ ଆଗେ ଅନଉଛନ୍ତି, ଆଉ କାହାକୁ ଅନଉନାହାନ୍ତି, ସେ ଫିଲିଂ ଆସିବ। ସେମିତି ହଜାର ଲୋକ, ହଜାର ହଜାର ଲୋକ ଯିବେ, ଆପଣ ଦେଖନ୍ତୁ, ଯାହାକୁ ପଚାରିବେ ସେଇ ଜିନିଷଟା ଆସିବ। ତାଙ୍କର ଚକାଡୋଳା ଆପଣ ଯେଉଁ ଆଙ୍ଗେଲରେ ଦେଖିଲେ ସିଏ ଆପଣଙ୍କୁ ଦେଖିଲା ଭଳିଆ ଲାଗିବ।
ନିହାତି। ତ ଚଳିତ ଯେଉଁ ବର୍ତ୍ତମାନ ତ ରଥଯାତ୍ରା ଚାଲିଛି, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଠାକୁରଙ୍କର ତ ଲୀଳାଖେଳା ଚାଲିବ ହିଁ ଚାଲିବ। ଡାକରା ପାଇଲେଣି ନା ସଜବାଜ ହେଉଛନ୍ତି? କେତେବେଳେ ଅଚାନକ, କାରଣ ସବୁକିଛି ଅଚାନକ ହୋଇଯାଏ। ପୁରୀଟା ଯଦିଓ ଏଠାରୁ ବହୁତ ଦୂର ରହିଛି, କିନ୍ତୁ ତଥାପି ଜଣାପଡ଼େନି, ଅଚାନକ ସବୁକିଛି ହେଇଯାଏ। ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ସାଙ୍ଗେ ସାଙ୍ଗେ ବାହାରିବାକୁ ସୁଯୋଗ ଗୋଟେ ମିଳେ।
ଆଜ୍ଞା, ଚେଷ୍ଟା କରୁଛି ତ ଏ ସୁନାବେଶ ଟିକେ ଏଥର ଦେଖିବା ପାଇଁ। ଭଗବାନଙ୍କ କୃପା ଯଦି ବି ଡାକରା ଆସେ, ମୁଁ ଯିବାକୁ ଚେଷ୍ଟା କରୁଛି।
ଆଗରୁ ଦେଖିଛନ୍ତି ସୁନାବେଶ?
ଆଜ୍ଞା, ଦେଖିଛି।
ଆଗରୁ ଦେଖିଛନ୍ତି। ଆଜ୍ଞା। ତ ନିହାତି ରୂପେ ଯେଉଁ ଭକ୍ତ ହିସାବରେ ଯେଉଁ କହୁଥିଲେ, ଜଗନ୍ନାଥ ପ୍ରେମୀ ହିସାବରେ ଯେଉଁ କହୁଥିଲେ, ତାଙ୍କର ନିଆରା ଅନୁଭୂତି ସମ୍ପର୍କରେ କହୁଥିଲେ ଯେ ଠାକୁରଙ୍କର ଡାକରା ନ ମିଳିଲେ ସେ ଠାକୁରଙ୍କ ଦର୍ଶନ କରିପାରନ୍ତି ନାହିଁ। ଇଏ ଗୋଟେ ନିହାତି ରୂପେ କୁହାଯାଇପାରେ। ଏ କଥାଟା ଭାବିଲା ବେଳେ ମନ ଅଇନାକୁ ଯେତେବେଳେ ଏ କଥାଟା ଆସୁଛି, ଦେହରେ ଗୋଟେ ଶିହରଣ ଗୋଟେ ଖେଳି ଯାଉଛି ଯେ ସତରେ ଠାକୁରଙ୍କର ଯେଉଁ ଅପୂର୍ବ କୃପା ରହିଥାଏ, ଠାକୁରଙ୍କର ଯେଉଁ ଗୋଟେ ମହିମା ରହିଥାଏ, ଇଏ ହିଁ ତାର ନିଦର୍ଶନ ବୋଲି କହିଲେ ଭୁଲ ହେବନି। ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ଆପଣଙ୍କ ସାଥୀ ପ୍ରକାଶ ପଣ୍ଡା ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଯୋଡ଼ି ହେବୁ। ନମସ୍କାର।